ଯଦି କ୍ୟାଲସିୟମ ଏବଂ ଭିଟାମିନ୍ ଔଷଧ ଏକା ସାଥିରେ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ। ଆମ ଶରୀର ପାଇଁ କ୍ୟାଲସିୟମ ଏବଂ ଭିଟାମିନ୍ ଉଭୟ ଜରୁରୀ ଅଟେ। କ୍ୟାଲସିୟମ ଅଭାବ କାରଣରୁ ହାଡ଼ ଏବଂ ଗଣ୍ଠି ଦୁର୍ବଳ ହୋଇଯାଏ। ସେହିଭଳି ଭିଟାମିନ୍ ଅଭାବରୁ ଅନେକ ପ୍ରକାରର ରୋଗର ଭୟ ଥାଏ। କ୍ୟାଲସିୟମର ଠିକ୍ ମାତ୍ରା ଶରୀରର ଡାଇବେଟିସ୍ ଏବଂ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିଥାଏ। ଆସନ୍ତୁ ଜାଣିବା, ଉଭୟ କ୍ୟାଲସିୟମ ଏବଂ ଭିଟାମିନ୍ ଏକା ସାଥିରେ ସେବନ କରିବା କାହିଁକି ହୋଇଥାଏ କ୍ଷତିକାରକ। କ୍ୟାଲସିୟମ ଶରୀରରେ ହାଡ଼କୁ ମଜବୁତ କରିବାର କାମ କରିଥାଏ। ମିନେରାଲର ଅଭାବ ଦ୍ୱାରା ରକ୍ତ ଜମାଟ ବାନ୍ଧିବା ଆରମ୍ଭ ହୋଇଯାଇଥାଏ। ଆମ ଶରୀରରେ ବହୁତ କ୍ୟାଲସିୟମ ତ୍ୱଚା, କେଶ, ନଖ, ଝାଳ ଏବଂ ପରିସ୍ରା ଜରିଆରେ ଶେଷ ହୋଇଯାଇଥାଏ। ଏଥିପାଇଁ ପ୍ରତିଦିନ କିଛି ମାତ୍ରାରେ କ୍ୟାଲସିୟମ ଶରୀରକୁ ଯିବା ଜରୁରୀ। ଭିଟାମିନ୍ ଡି କାହିଁକି ହୋଇଥାଏ ଆବଶ୍ୟକ? ଭିଟାମିନ୍ ଡି ଆମ ହାଡ଼ ଏବଂ ମାଂସପେଶୀକୁ ସୁରକ୍ଷା ଦେଇଥାଏ। ଏହା ସହିତ ଭିଟାମିନ୍ ଡି ସହାୟତାରେ କ୍ୟାଲସିୟମ ଶରୀରରେ ଶୁଖିଥାଏ। ପିଲାଙ୍କୁ ଭିଟାମିନ୍ ଡିର ସେବନ ଏଥିପାଇଁ କରିବା ଆବଶ୍ୟକ, କାରଣ ତାଙ୍କ ହାଡ଼ ମଜବୁତ ହେଉ ଏବଂ ଏହାର ସେବନ କରିବା ଦ୍ୱାରା ଶରୀରରେ ହାଡ଼ ସୁସ୍ଥ ଏବଂ ମଜବୁତ ରହିଥାଏ। ଭିଟାମିନ୍ ଡି ସବୁଠାରୁ ଅଧିକ ସୂର୍ଯ୍ୟ କିରଣରେ ରହିଛି। ତେବେ ଆସନ୍ତୁ ଜାଣିବା କ'ଣ କହେ ରିସର୍ଚ୍ଚ। ଅନୁସନ୍ଧାନକାରୀ ଏହି କଥାର ଖୁଲାସା କରିଛନ୍ତି, କ୍ୟାଲସିୟମ ଏବଂ ଭିଟାମିନ୍ ଡି ଏକା ସାଥିରେ ସେବନ କରିବା ଦ୍ୱାରା ଷ୍ଟ୍ରୋକ୍ର ଭୟ ଅଧିକ ରହିଥାଏ। ଜଣେ 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏକା ସାଥିରେ ଦୁଇଟି ଔଷଧ ନେବା ଦ୍ୱାରା ହାର୍ଟକୁ କ୍ଷତି ପହଞ୍ଚାଇଥାଏ।